ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପବିତ୍ର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫିଲ୍ମ ବ୍ଲଗ୍ସରେ। ଆଜି ଆମେ ଆସିଛୁ ମହାରାଜା ହଲ୍। ଆପଣ ଦେଖିକି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଏଇଟା ହେଉଛି ବାବୁସାନ ସାର୍ଙ୍କର ଗୋଟେ ବଡ଼ ହୋର୍ଡ଼ିଂ ଲାଗିଛି ଆଉ ତାଙ୍କର ସବୁ ଫ୍ୟାନ୍ ମାନେ ଆସିକି ତାର ସେଲିବ୍ରେସନ୍ କରୁଛନ୍ତି ପାୱାର ମୁଭି ଗୋଟେ ଦିନ ରିଲିଜ୍ ପୂର୍ବରୁ, ମାନେ ଆଜି 11 ତାରିଖ ଦିନ। ଦେଖ, ସମସ୍ତେ ଟି ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇକି ଅଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଅଧା ଉପରେ ଭାଇମାନେ ଅଛନ୍ତି, ରାକା ଭାଇ ତାଙ୍କର ଯେଉଁମାନେ ଯିଏ ଲିଡ୍ ଅଛନ୍ତି ଫ୍ୟାନ୍ କ୍ଲବ୍ର, ଫୁଲ ନେଇକି କ୍ଷୀର ଫିର ଦେବେ। ଯିଏ ଅଛନ୍ତି ପଟ ସାଇଡ଼୍ରେ, ରାଇଟ୍ ପଟ ସାଇଡ଼୍ରେ ଯେଉଁ ଭାଇ ଅଛନ୍ତି, ସିଏ ହେଉଛନ୍ତି ରାକା ଭାଇ। ଆଉ ଏଇଟା ପୁରା ଧୁମଧାମରେ ପୁରା ସେଲିବ୍ରେସନ୍ ଚାଲିଛି ଫ୍ୟାନ୍ମାନଙ୍କୁ ନେଇକି, 100 ଜଣ ଫ୍ୟାନ୍କୁ ଆଣିକି। ଆଉ ଏଇଠି ସେଲିବ୍ରେସନ୍ କରିସାରିଲା ପରେ, କେକ୍ କାଟି ସାରିଲା ପରେ ପୁଣି ଯାଇକି ବାବୁସାନ ସାର୍ଙ୍କର ଘରେ ଯାଇକି କେକ୍ କାଟା ହେବ, ତାଙ୍କଠୁ ବି ବାଇଟ୍ ଫାଇଟ୍ ବି ନିଆହେବ। ସେଇ ଭିଡ଼ିଓ ଆମର ମେନ୍ ଚ୍ୟାନେଲରେ ପଳେଇ ଆସିବ। ପବିତ୍ର ରିଭ୍ୟୁର I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ, ୟା ଫିର୍ ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଯିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି ତାଙ୍କମାନଙ୍କର ଟିକେ ଝଲକ ଦେଖିବା।
ଢାଳ ଢାଳ ଢାଳ।
ଆରେ ବୁଲିକା ବୁଲିକା।
ଦେଖିକି
ଦେଖିକି ଆସ।
ଏକାଳେ କର, ଏକାଳେ କି ଭାଇ, ଏକାଳେ ଗାଡ଼ି ଛାଡ଼।
ଆରମ୍ଭ କରୁନ, ଆସନ୍ତାକାଲି କହୁନ, ଆରମ୍ଭ କରୁନ, ଆରମ୍ଭ କରୁନ, ଆରମ୍ଭ କରିବି, ସମସ୍ତେ ମିଶିକି କରିବେନି, କରୁନ।
Power very powerful.
ଏମାନେ ସେ କହୁନି ନା, ବୁମ୍ ଲଗେଇକି ଆମେ କହିବା ବାଇଟ୍।
ଖାଲି ବାଇକ୍ ନେଇଯିବା ତ।
ବାଇଟ୍ ନିଅ, ବାଇଟ୍ ନବା। ହ୍ୱାଇଟ୍ ଗେଡା ପିଲା ବସି ପଡ଼।
ଗେଡା ପିଲା ବସି ପଡୁନା।
କ୍ଷୀର।
କ୍ଷୀର ଦୋକାନ।